ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ଠାନୁ 6 ଦିନିଆ ଓଡ଼ିଶା ଗସ୍ତ ଥି ଆସିଛନ୍। ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରନ ପହଞ୍ଚିବା ଉତରୁ ତାଙ୍କୁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ପଦସ୍ଥ ଅଧିକାରୀମାନେ ସ୍ୱାଗତ ଜଣାଇଥିଲେ। ଇତାର ଉତ୍ତରୁ ରାଷ୍ଟ୍ରପତି ସିଧା ଲୋକଭବନକେ ଯାଇଥିଲେ। ଆଜ୍ ସେନ ସେ ରାତି ରହେବେ। ରାଷ୍ଟ୍ରପତି ଆଏବା କାଏଲ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରବାର ସହିତ ନାଭି ଗୟାନ ପିଣ୍ଡଦାନ କରବାର କାର୍ଯ୍ୟକ୍ରମ ରହିଛେ। ତାର ଉତ୍ତରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଥି ଯୋଗ ଦେବାର ସହିତ ନୂଆ କରି ତିଆର ହେଇଥିବା ପ୍ରେକ୍ଷାଳୟର ଉଦ୍ଘାଟନ କରବେ। ବେଲବୁଡ଼େ ରାଷ୍ଟ୍ରପତି ପୁରୀ ଯିବେ ଆଉ ମହାପ୍ରଭୁଙ୍କର ଦର୍ଶନ କରବେ। ବୁଧବାର ଦିନ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରନ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରବାର ସହିତ ମହୁଲଡିହା ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କର ସାଙ୍ଗେ ଭାବ ବିନିମୟ କରବାର କାର୍ଯ୍ୟକ୍ରମ ରହିଛେ। ଶ୍ରୀମତୀ ମୁର୍ମୁ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଆଉ ହସ୍ପିଟାଲ, ଓୟୁଏଟି କ୍ୟାମ୍ପସ, ସହରର ସୌନ୍ଦର୍ଯ୍ୟକରଣ ଆଉ ଅଲଗା ପ୍ରକଳ୍ପମାନଙ୍କର ଲୋକାର୍ପଣ ଆଉ ଶିଳାନ୍ୟାସ କରବେ। ରାଷ୍ଟ୍ରପତି ଆଏବା 6 ତାରିଖ ଶୁକ୍ରବାର ଦିନ ଶିମିଳିପାଳ ନ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରବାର କାର୍ଯ୍ୟକ୍ରମ ରହିଛେ। 2026-27 ଆର୍ଥିକ ବଛର ରେଳ ବଜେଟ ଥି ଓଡ଼ିଶା ଲାଗି ଖାସ ଘୋଷଣା କରାଯାଇଛେ। ରାଜ୍ୟ ରେଳ ଭିତ୍ତିଭୂମିର ବିକାଶ ଲାଗି ବଜେଟ ଥି 10,928 କୋଟି ଟଙ୍କା ବ୍ୟୟବରାଦ ହେଇଛେ। ଇହାଦେ ରାଜ୍ୟ ପାଖାପାଖି 90,659 କୋଟି ଟଙ୍କା ଖର୍ଚ୍ଚା ଥି ଭିନ୍ନ ଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛେ। ଗଲା 11 ବଛର ଭିତରେ 2200 କିଲୋମିଟର ରେଳ ଲାଇନ ସ୍ଥାପିତ ହେବାଟା ରାଜ୍ୟର ବିକାଶ ଯାତ୍ରାର ଗୁଟେ ବଡ଼ ସଫଳତା ଆଏ। ଇତାର ସହିତ ରାଜ୍ୟ ଛଅଟା ବନ୍ଦେ ଭାରତ ଆଉ ଛଅଟା ଅମୃତ ଭାରତ ଟ୍ରେନର ସଫଳ ଚଳାଚଳ ଯୋଗାଯୋଗ ବ୍ୟବସ୍ଥାକେ ଉନ୍ନତ କରବାର ସହିତ ସାଧାରଣ ଲୋକଙ୍କୁ ବହୁତ ସୁବିଧା ଦେଇଛେ। ଓଡ଼ିଶାକେ ଇ ଅନୁଦାନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଦେଇଛନ୍। ଇନ ଜଣାଇ ଦିଆଯାଇପାରେ ଯେ 2026-27 ବଜେଟ ଥି ରେଳବାଇ ଲାଗି 2,93,030 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ହୀରାକୁଦ ବନ୍ଧର ପର୍ଯ୍ୟଟନର ବିକାଶ ଲାଗି ଆଏବା 15 ତାରିଖ ଦିନ ଏମସିଏଲ ତରଫୁ ଆନ୍ତର୍ଜାତୀୟ ହାଫ ମାରାଥନର ଆୟୋଜନ କରାଯାଉଛେ ବୋଲି ଏମସିଏଲର ସିଏମଡି ଉଦୟ ଅନନ୍ତ କାଉଲେ କହିଛନ୍। ସମ୍ବଲପୁରନ ଆଏଜ୍ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ଶ୍ରୀ କାଉଲେ କହିଛନ୍ ଯେ ଇ ମାରାଥନ ହୀରାକୁଦ ଡ୍ୟାମର ଲେଫ୍ଟ ଡାଇକ୍ ନ ହେବା ଆଉ ଇଥି ପାଖାପାଖି 10,000 ଲୋକ ଯୋଗ ଦେବେ। ଏଥିର୍ ଲାଗି ଏଛେନ୍ ତକ୍ 4000 ଲୋକ ରେଜିଷ୍ଟ୍ରେସନ କରି ସାରଲେନ। ହୀରାକୁଦ ବନ୍ଧ ଯେନ୍ତା ପର୍ଯ୍ୟଟନର ମାନଚିତ୍ର ଥି ଠାନ ପାଇକରି ତାର ବିକାଶ ହେବା, ସେଥିର୍ ଲାଗି ଇ ମାରାଥନ କରାଯାଉଛେ। ମାରାଥନ ଥି 55 ଲାଖ ଟଙ୍କାର 150ଟା ପୁରସ୍କାର ରଖାଯାଇଛେ। ମାରାଥନ କେ ସଫଳ କରବାର ଲାଗି ଶ୍ରୀ କାଉଲେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସାମ୍ବାଦିକ ସମ୍ମିଳନୀ ଥି ଏମସିଏଲ ର ମାନବ ସମ୍ବଳ ବିଭାଗ ନିର୍ଦ୍ଦେଶକ କେଶବ ରାଓ, ବୈଷୟିକ ନିର୍ଦ୍ଦେଶକ ଏସ୍ କେ ଝା ଆଉ ଜନସମ୍ପର୍କ ଅଧିକାରୀ ବିଶ୍ୱବସୁ ବେଦିଆ ପ୍ରମୁଖ ଉପସ୍ଥିତ ଥିଲେ। ମହିମା ଧର୍ମର ମୁଖ୍ୟ ପ୍ରଚାରକ ଆଉ ମାନବବାଦୀ କବି ଭୀମ ଭୋଇଙ୍କର ସାଧନା ଆଉ ସମାଧିପୀଠ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଗାଁର ଶୂନ୍ୟ ମନ୍ଦିର ପରିସରନ ଚାଲିଥିବା ମାଘ ମେଳା ଆଏଜ୍ ଉଦଯାପିତ ହେଇଯାଇଛେ। 5 ଦିନ ଧରିକରି ଚାଲିଥିବା ମେଳା ଥି ରାଜ୍ୟ ଆଉ ରାଜ୍ୟ ବାହାରୁ ବହୁତ ମହିମା ଧର୍ମୀ ସାଧୁ ସନ୍ତଙ୍କର ସହିତ ଲାଖ ଲାଖ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିଲା। ଇ ପୀଠର ବିକାଶ ଲାଗି 35 କୋଟି ଟଙ୍କାର ଅନୁଦାନ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଲା କାଏଲ ଘୋଷଣା କରିଥିଲେ। କେନ୍ଦ୍ରୀୟ ବଜେଟ ଥି ଓଡ଼ିଶାକେ ଗୁରୁତ୍ୱ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍। କଟକନ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ସିଂହଦେଓ ସମାଜର ସବୁ ବର୍ଗର ଲୋକଙ୍କର ଅଭିବୃଦ୍ଧି ଉପରେ ବଜେଟ ଥି ଜୋର ଦିଆଯାଇଛି ବୋଲି କହିଛନ୍। ଓଡ଼ିଶା ଲାଗି ଘୋଷଣା ହେଇଥିବା ବିରଳ ଖଣିଜ କରିଡର ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଖଣିଜ ଆମଦାନୀ ହେଇପାରବା। ପୂର୍ବ ଭାରତର ବିକାଶ ଲାଗି ବଜେଟ ଥି ଧ୍ୟାନ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ଶ୍ରୀ ସିଂହଦେଓ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମନ ହେଇଥିବା ରାଜ୍ୟସ୍ତରୀୟ ଦିବ୍ୟ ଜୀବନ ସଂଘର ଆଧ୍ୟାତ୍ମିକ ସମ୍ମିଳନୀ ଥି ଭିଲ୍ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସ୍ତର ଥି ସଶକ୍ତ କରବାର ଲାଗି ସବୁ ପ୍ରକାର ସହଯୋଗ ଯୋଗାଇ ଦେବାର୍କେ ତିଆର ଅଛନ୍ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ରାୟଗଡ଼ା ଜିଲ୍ଲାର ଜେସ୍କୋ ପଡ଼ିଆନ ଆଏଜ୍ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ମହିଳାମାନଙ୍କର ଲକ୍ଷପତି ଦିଦି ଆଉ ଉଦ୍ୟୋଗୀ ହେବାର ସପନକେ ପୂରା କରବାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଆନ୍। 2024-25 ଆର୍ଥିକ ବଛରେ ଜିଲ୍ଲାର 29,000 ନୁ ଅଧିକା ମହିଳା ଲକ୍ଷପତି ଦିଦି ହେଇପାରିଛନ୍। ଇ ଆର୍ଥିକ ବଛରେ ଜିଲ୍ଲାର 30,000 ନୁ ଅଧିକା ମହିଳାଙ୍କୁ ଲକ୍ଷପତି ଦିଦି କରବାର ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଉଦେ ମୁଖ୍ୟମନ୍ତ୍ରୀ ମଝିଘରିଆଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ବାବଦେ ସହିତ 340 କୋଟିନୁ ଅଧିକା ମୂଲ୍ୟର 67ଟା ପ୍ରକଳ୍ପର ଶିଳାନ୍ୟାସ ଆଉ 221 କୋଟିନୁ ଅଧିକା ଟଙ୍କାର 41ଟା ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍। ଜିଲ୍ଲାନ ଆଏଜଠାନୁ ଆଇବା 8 ତାରିଖ ତକ୍ ଚାଲବାର୍କେ ଥିବାର ସୁଭଦ୍ରା ଶକ୍ତି ମେଳା ଥି 120ଟା ଷ୍ଟଲ ଖୋଲାଯାଇଛେ। କେନ୍ଦ୍ର ସରକାର ଆଇବା ହପ୍ତା ସଂସଦନ ନୂଆ ଆୟକର ବିଲ୍ ଆନବେ। ନୂଆ ଆଇନ ସରଳ ଆଉ ଟିକସକେ କମବାର ଥି ସାହାଯ୍ୟ କରବା ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ବଜେଟ ଅଭିଭାଷଣ ଥି ଗଲାକାଏଲ କହିଛନ୍। ଟିକସଦାତାମାନଙ୍କର ଲାଗି ନୂଆ ଆୟକର ବିଲ୍ ବୁଝବାରଟା ସହଜ ହେବା। ନୂଆ ଆଇନ ଜରିଏ ବକେୟା ଟିକସ ହିସାବ କରବାର ଆଉ ଆୟକର ରିଟର୍ଣ୍ଣ ଫାଇଲ କରବାର ସହଜ ହେବାର ସହିତ ଆୟକର ଆଇନ 1961 ଥି କେତେଟା ସଂଶୋଧନ କରାଯିବା ବୋଲି ଅର୍ଥମନ୍ତ୍ରୀ ତାଙ୍କର ବଜେଟ ଅଭିଭାଷଣ ଥି କହିଛନ୍। ଇନ ଜଣାଇ ଦିଆଯାଇପାରେ ଯେ ଗଲାକାଏଲ ବଜେଟ ଅଭିଭାଷଣ ଥି 12 ଲାଖ ଟଙ୍କା ତକ୍ କମାନି ଥି ଆୟକର ପୂରା ଛାଡ଼ ଲାଗି ଶ୍ରୀମତୀ ସୀତାରମଣ ଘୋଷଣା କରିଥିଲେ। ବୌଦ୍ଧ ପଞ୍ଚାୟତ କଲେଜ ପରିସରନ ଛାତ୍ରୀମାନଙ୍କର ଆତ୍ମରକ୍ଷା ତାଲିମ ଶିବିର ମୂଲ ହେଇଛେ। ସାମ୍ପ୍ରତିକ ସମାଜନ ନିଜର ସୁରକ୍ଷା ଲାଗି ଛାତ୍ରୀମାନେ ଆତ୍ମରକ୍ଷା କୌଶଳ ଜାନବାରଟା ବହୁତ ଜରୁରୀ ଆଏ ବୋଲି ଅତିଥିମାନେ ଉଦେ କହିଥିଲେ। ଏ ଉଦେ ଛାତ୍ରୀମାନେ ଭିନ୍ନ ଭିନ୍ନ ଆତ୍ମରକ୍ଷା କୌଶଳର ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଜିଲ୍ଲାପାଳ ଆଉ ଏସପି ମାନଙ୍କର ଯୁଗ୍ମ ଜନଶୁଣାଣି ଶିବିର ଆଏଜ୍ ହେଇଯାଇଛେ। ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସନ ଜନଶୁଣାଣି ଶିବିର ହେଇଯାଇଛେ। ଶିବିର ଥି 72ଟା ଅଭିଯୋଗ ଆସିଥିବାର ବେଲେ 16ଟାର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଛେ। ଝାରସୁଗୁଡ଼ାନ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତା ଥି ହେଇଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଥି 72ଟା ଅଭିଯୋଗର ଶୁଣାଣି ହେଇଥିଲା। ଭିତ୍ତିଭୂମି ଉନ୍ନତି ଆଉ ଲୋକଙ୍କର ଭିନ୍ନ ଭିନ୍ନ ସମସ୍ୟାର ଜଲଦି ସମାଧାନ କରବାର୍କେ ଜିଲ୍ଲାପାଳ ଶ୍ରୀ ଚୌହାନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣପୁର ପଞ୍ଚାୟତ ସମିତି ସଭାଗୃହନ ହେଇଥିବା ମିଳିତ ଅଭିଯୋଗ ଶୁଣାଣି ଶିବିର ଥି 27ଟା ଅଭିଯୋଗ ଆସିଥିବାର ବେଲେ 3ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଥିଲା। ଶିବିରମାନକେ ଜିଲ୍ଲାପାଳ ଆଉ ଏସପି ମାନେ ଅଭିଯୋଗମାନଙ୍କୁ ମାନ ଗ୍ରହଣ କରିକରି ଜଲଦି ସମାଧାନ କରବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ଜିଲ୍ଲାପାଳଙ୍କର ସର୍ବଶିକ୍ଷା ଅଭିଯାନ ସମ୍ମିଳନୀ କକ୍ଷନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତା ଥି ରାଜସ୍ୱ ବିଭାଗ ସ୍ତରୀୟ ଗୋଟିଏ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକ ଥି ଜମି ଅଧିଗ୍ରହଣ, ସାଧାରଣ ଲୋକଙ୍କର ଅଭିଯୋଗ ସମାଧାନ, ସମ୍ବଲପୁର ରିଙ୍ଗ ରୋଡର ତିଆର କାମ, ପୂର୍ବତଟ ରେଳପଥର ଜରପଡ଼ାନୁ ସମ୍ବଲପୁର ସିଟି ତକ୍ 3 ଆଉ 4 ନମ୍ବର ରେଳ ଲାଇନ, ସମ୍ବଲପୁର ସିଟିନୁ ସରଲା ତକ୍ ରେଲ ଫ୍ଲାଏଓଭର ବାଗିର ଭିନ୍ନ ଭିନ୍ନ ଜରୁରୀ ପ୍ରକଳ୍ପ ମାନଙ୍କର ଉପରେ ଆଲୋଚନା କରାଯାଇଛି। ଇତାର ସହିତ OLR ଆଇନ ଅନୁସାରେ ମ୍ୟୁଟେସନ ମାମଲା, ବସୁନ୍ଧରା 2024 ଆଉ 25, କୃଷକ ପଞ୍ଜୀକରଣ ବାବଦେ ଭିଲ୍ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକ ଥି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଉ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। ଦିବ୍ୟ ଦର୍ଶନ ସଂଘ ତରଫରୁ ଝାରସୁଗୁଡ଼ା ଜିଲ୍ଲାର ସୁଡ଼ଙ୍ଗନ ଆଏଜ୍ ଜ୍ଞାନଯଜ୍ଞ ହେଇଯାଇଛେ।
ଏଥି ଟି ଆଚାରୀ, ସୁରେଶ ଭାଇ, ଲକ୍ଷ୍ମଣ ପଟେଲ ଆଉ ଗୋପୀନାଥ ଷଡ଼ଙ୍ଗୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ରାଜୁ ଭାଇ ଯଜ୍ଞ ସଂଯୋଜନା କରିଥିଲେ। ଏ ଉଦୟ ନଗର କୀର୍ତ୍ତନ ଭିଲ୍ ହେଇଥିଲା। ସମ୍ବଲପୁର ଜିଲ୍ଲା ରେଡକ୍ରସ ତରଫରୁ ନାକଟିଦେଉଲ ବ୍ଲକର ପିତାବଳି ଖମନ ଆଜ୍ ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଯାଇଛେ। ନାକଟିଦେଉଲ ସିଏଚସିର ଡାକ୍ତର ଆଉ କର୍ମଚାରୀମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସହିତ ମାହଳିଆ ଔଷଧ ଦେଇଥିଲେ। ସେନ୍ତା ବରିଷ୍ଠ ନାଗରିକମାନଙ୍କୁ 24ଟା କମ୍ବଳ ବଟା ଯାଇଥିଲା। ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି ଆଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ କରିକରି ବିଜେଡି ତରଫୁ ଆଜ୍ ବିକ୍ଷୋଭ ଆଉ ପ୍ରତିବାଦ ସଭା ହେଇଯାଇଛେ। ଏଥି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, କଳିକେଶ ସିଂଦେଓ, ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇକରି ରାଜ୍ୟର ବିଜେପି ସରକାରର ଚାଷୀ ମାରଣ ନୀତିର ସମାଲୋଚନା କରିଥିଲେ। ଇ ଉଦୟ ଏଡିଏମଙ୍କ ଜରିଆଏ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକର ଶ୍ରୀପୁରା ଗାଁର ଶହ ଶହ ମହିଳା ଆଉ ପୁରୁଷ ଆଜ ସକାଳୁ ଏକଜୁଟ ହେଇକରି ଏପିସିଲନ କମ୍ପାନୀ ବେଆଇନ ଭାବେ ବ୍ୟବହାର କରୁଥିବା ଜଙ୍ଗଲ ଜମିର ସୁରକ୍ଷା କରବାର ସହିତ ଜଗେଇଥିବା 1000 ଗଛର ଯତ୍ନ ନେଇକରି ଫିର କିଛି ନୂଆ ଗଛ ଜଗେଇଛନ୍। ଏତାର ସହିତ ଆଜୀବନ ତକ ଇ ଜଙ୍ଗଲ ଜମି ଆଉ ଗଛର ସୁରକ୍ଷା କରବାର ଲାଗି ଗ୍ରାମବାସୀ ମାନେ ବଜ୍ର ଶପଥ ନେଇଛନ୍। ଗଲା କିଛି ମାସ ହେବା ଶ୍ରୀପୁରା ଗ୍ରାମବାସୀ ଏପିସିଲନ କମ୍ପାନୀ ବେଆଇନ ଜଙ୍ଗଲ ଜମି ବ୍ୟବହାର ସହିତ ଜଙ୍ଗଲ ଜମିଥି ବେଆଇନ ପାର୍କିଂ ସହିତ ଭାରୀ ଯାନ ଚଳାଚଳକେ ନେଇକରି ଝାରସୁଗୁଡ଼ା ଡିଏଫଓ ଆଉ ତହସିଲଦାରଙ୍କୁ ବାର ବାର ଅଭିଯୋଗ କରିଥିଲେ ବି ସେ ବାବଦେ କେନ୍ସି ଲାଭ ନାଇଁ ମିଳିଥିଲା। ଶ୍ରୀପୁରା ଗାଁର ଲୋକମାନେ ରାଷ୍ଟ୍ରପତି, କେନ୍ଦ୍ରୀୟ ମାନବ ଅଧିକାର କମିଶନ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଆଉ ଜଙ୍ଗଲ ମନ୍ତ୍ରୀଙ୍କୁ ବି ଇ ବାବଦେ ଦାବି ପତ୍ର ଦେଇଥିଲେ। ସମ୍ବଲପୁର ଏଲ୍ଆର୍ ଲ କଲେଜର ହୀରକ ଜୟନ୍ତୀ ପାଳନ ଉଦୟ ପୁରାତନ ଛାତ୍ର ସଂଘ ତରଫରୁ ଲୋଗୋ, ଷ୍ଟିକର ଆଉ ପୋଷ୍ଟର ଉନ୍ମୋଚିତ ହେଇଯାଇଛେ। କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟାନନ୍ଦ ବେହେରା, ଆଲୁମିନି ସଂଘ ସଭାପତି ସତ୍ୟନାରାୟଣ ପଣ୍ଡା, ସଂଯୋଜିକା ସିପ୍ରା ମହାନ୍ତି, ସଂଯୋଜକ ଅଶ୍ୱିନୀ ପାଢ଼ୀ, ଚନ୍ଦ୍ର ପୁରୋହିତ, ରିମ୍ପୁ ସିଂ, ବିଜୁ ପ୍ରଧାନ ଆଉ ଅଶ୍ୱିନୀ ପଣ୍ଡା ପ୍ରମୁଖ ଉନ୍ମୋଚନ ଉତ୍ସବ ଥି ଯୋଗ ଦେଇଥିଲେ। ସେନ୍ତା ହୀରକ ଜୟନ୍ତୀ ପାଳନ ଲାଗି ଡ୍ରଇଂ ପ୍ରତିଯୋଗିତା ହେଇଥିଲା। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ନ ସମନ୍ୱିତ ସ୍ପୋର୍ଟ କମ୍ପ୍ଲେକ୍ସ ଲାଗି ଥିବା ଜମିର ପାଉଁଶ ପୋତା ଘଟଣାର ତଦନ୍ତ ଲାଗି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛେ। ତହସିଲଦାର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଉ ଖଣି ବିଭାଗର ଉପସ୍ଥିତି ଥି ସେ ପଡ଼ିଆର 13 ନୁ ଏତକା ଜାଗାନ ଖାର ପଡ଼ିଥିବାର ଘଟଣା ପ୍ରଶାସନ ପ୍ରମାଣ ପାଇଥିଲା। ଇତାର ଉତ୍ତରୁ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଝାରସୁଗୁଡ଼ା ଏସପିଙ୍କୁ ଚିଠି ଲେଖିକରି ଖଣି ବିଭାଗ ତରଫରୁ ଦିଆଯାଇଥିବା ଏତଲାକେ ବ୍ୟକ୍ତିଗତ ଭାବେ ଦେଖବାର ସହିତ ବହୁତ ଜଲଦି ଅଭିଯୁକ୍ତଙ୍କୁ ଗିରଫ କରବାରକେ ଅନୁରୋଧ କରିଥିଲେ। ହେଲେ ଖଣି ବିଭାଗ ଦେଇଥିବା ଏତଲାକେ ନେଇକରି ଏଛେନ୍ ଗୋଟେ ନୂଆ ବିବାଦ ମୁଣ୍ଡ ଟେକିଛେ। 1.5 ବର୍ଷ ତଳେ ଖଣି ବିଭାଗ ଏତଲା ଦାୟର କରିଥିଲା। ହେଲେ ସେତେବେଲେ ତାର ପଞ୍ଜୀକରଣ ନାଇଁ ହେଇଥାଇ। ଇ ଏତଲା ପଞ୍ଜୀକରଣ ଲାଗି ପୁଲିସକେ କାଏଁ ଯେ ଏତେ ସମୟ ଲାଗଲା, ସେ ବାବଦେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ଟିପିଡବ୍ଲ୍ୟୁଓଡିଏଲ ତରଫୁ ଆଏଜ୍ ତାର 3 ମାସିଆ ପ୍ରମୁଖ ଗ୍ରାହକ ପ୍ରୋତ୍ସାହିତ ପଦକ୍ଷେପ ପେ ଆଣ୍ଡ ୱିନ୍ ଯୋଜନା ଅଧୀନ ଥି ଜିତିଥିବା ଲୋକମାନଙ୍କର ନାଁ ଘୋଷଣା କରାଯାଇଛେ। ସମ୍ବଲପୁର ସହରର ଟିପିଡବ୍ଲ୍ୟୁଓଡିଏଲ ବାଣିଜ୍ୟିକ ବିଭାଗର ମୁଖ୍ୟ କାର୍ଯ୍ୟାଳୟନ ଗୋଟେ ସାମ୍ବାଦିକ ସମ୍ମିଳନୀ ଥି ଇଟା ଘୋଷଣା କରାଯାଇଥିଲା। କମ୍ପାନୀର ବରିଷ୍ଠ ଅଧିକାରୀ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କର ଉପସ୍ଥିତି ଥି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ କୁମାର ବର୍ମା ଜିତିଥିବା ଲୋକମାନଙ୍କର ତାଲିକା ଲକି ଡ୍ର ଜରିଏ ଘୋଷଣା କରିଥିଲେ। ଶ୍ରୀ ବର୍ମା କହିଥିଲେ ଯେ ଇ ଯୋଜନା ଅଧୀନ ଥି ଏଛେନ୍ ତକ୍ 5,75,583 ଜଣ ବିଦ୍ୟୁତ ଗ୍ରାହକ ଯୋଗ୍ୟ ବିବେଚିତ ହେଇଛନ୍। ସେମାନଙ୍କର ଭିତରୁ ସ୍ୱୟଂଚାଳିତ କମ୍ପ୍ୟୁଟର ଜେନେରେଟେଡ ଲକି ଡ୍ର ଜରିଏ ଟିପିଡବ୍ଲ୍ୟୁଓଡିଏଲର 57 ଜଣ ବିଦ୍ୟୁତ ଉପଖଣ୍ଡନୁ ମୋଟ 912 ଜଣ ବିଦ୍ୟୁତ ଗ୍ରାହକଙ୍କୁ ବିଜେତା ଭାବରେ ବଛାଯାଇଛି। ଯୋଜନାର ନିର୍ଦ୍ଦେଶାବଳୀ ଅନୁସାରେ ଫି ବିଦ୍ୟୁତ ଉପଖଣ୍ଡନୁ ଫି 3 ମାସେ 16 ଜଣ ବିଦ୍ୟୁତ ଗ୍ରାହକଙ୍କୁ ବଛାଯିବା। ପହିଲା ପୁରସ୍କାର ଭାବେ ଜଣେ ବିଜେତାଙ୍କୁ ସ୍ମାର୍ଟଫୋନ ଉପହାର ମିଳୁଥିବାର ବେଲେ 2 ନମ୍ବର ପୁରସ୍କାର ଭାବେ ଦୁଇ ଜଣ ବିଜେତାଙ୍କୁ ଦୁଇଟା ବ୍ଲୁଟୁଥ ସ୍ପିକର ଆଉ 3 ନମ୍ବର ପୁରସ୍କାର ଭାବେ ତିନି ଜଣ ବିଜେତାଙ୍କୁ ତିନିଟା ସ୍ମାର୍ଟ ୱାଚ୍ ଆଉ ଚତୁର୍ଥ ପୁରସ୍କାର ଭାବେ 10 ଜଣ ବିଜେତାଙ୍କୁ 10ଟା ନେକବ୍ୟାଣ୍ଡ ଇୟରଫୋନ ଉପହାର ଦିଆଯାଉଛି। ହେଲେ ଇ ଯୋଜନା ଲାଗି ବଲାଙ୍ଗୀର ବିଦ୍ୟୁତ ମଣ୍ଡଳନୁ 92,769 ଜଣ, ବରଗଡ଼ନୁ 35,508 ଜଣ, କଳାହାଣ୍ଡିନୁ 1,18,869 ଜଣ, ରାଉରକେଲାନୁ 1,93,585 ଜଣ ଆଉ ସମ୍ବଲପୁରନୁ 1,34,852 ଜଣ ଗ୍ରାହକ ଯୋଗ୍ୟ ବିବେଚିତ ହେଇଥିବାର ଶ୍ରୀ ବର୍ମା ଘୋଷଣା କରିଥିଲେ। ଶ୍ରୀ ଅରବିନ୍ଦଙ୍କର ଜଣେ ଶିଷ୍ୟ ସମ୍ବଲପୁର ଇଲାକାର ଶ୍ରୀ ଅରବିନ୍ଦଙ୍କର ଜଣେ ଶିଷ୍ୟ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କର ଗଲା କାଲ ରାତି ପରଲୋକ ହେଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହେଉଥିଲା। ସେ ଗଲା କିଛି ଦିନ ହେବା ଅସୁସ୍ଥ ହେଇକରି ପଡ଼ିଥିଲେ। ରାଜସ୍ୱ ବିଭାଗନୁ ଅବସର ନେବାର ଉତରୁ ଶ୍ରୀ ପଣ୍ଡା ନିଜର ସମସ୍ତ ସମୟ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ କାମଥି ଉତ୍ସର୍ଗ କରିଥିଲେ। ସେ ସମ୍ବଲପୁରର ଉଦୀୟମାନ ମାତୃକ୍ଷେତ୍ର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ଆଉ ଶ୍ରୀ ଅରବିନ୍ଦ ସଂହତି ଜୋନ ର ସଂଯୋଜକ ଭାବେ କାମ କରୁଥିଲେ। ଖାସ କରି ଦେଦର ନୂଆପାଲିର ମାତୃକ୍ଷେତ୍ରର ପ୍ରତିଷ୍ଠା ଆଉ ଇତାର ବିକାଶ ଥି ତାଙ୍କର ଖୁବଟେ ଅବଦାନ ଥିଲା। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।